Welcome back to my new vlog. ଆଜି ଆମେ ସବୁ ଫର୍ମାଲରେ ବାହାରି ପଡ଼ିଥିଲୁ ଆମର ଇଂଲିଶ ଲ୍ୟାବ୍ ପାଇଁ। ଆଜି ସମସ୍ତଙ୍କର ଇଂଲିଶ ଲ୍ୟାବ୍ ଥିଲା। ଭାଇ ଆମର ବହୁତ ପ୍ରେଜେଣ୍ଟେସନ୍, ମାନେ ଭଲ ପ୍ରେଜେଣ୍ଟେସନ୍ ଦେଲେ। ଭାଇଙ୍କର ମାର୍କ ପାଖାପାଖି 80+ ଅଛି ଆନନ୍ଦ ଭାଇଙ୍କର। ଆଉ ତମର କେତେ ଅଛି?
70+।
70+ ମାନେ ଆଉ ମୋର 80+। ମୁଁ ସେତେ ଭଲ ଦେଇନି, କିନ୍ତୁ ମ୍ୟାମ୍ ମୋର କ'ଣ କ୍ୱାଲିଟି ଦେଖି ମୋତେ 80+ ଦେଇଛନ୍ତି। ହେଲା, 80+ ଦେଇଛନ୍ତି, ସେଇଟା ମୁଁ ଜାଣିନି। ବାକି ଆଗରେ ପାଠି ଭାଇ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ପାଠି ଭାଇକୁ, ପାଠି କେତେ ମିଳିଛି? 110। 110, ମାନେ ଆଉଟ୍ ଅଫ୍ 100। ତ ଚାଲନ୍ତୁ, ଫାଷ୍ଟ ଆମେ ଆମର ଏବେ ଯେହେତୁ ଆଉ କିଛି ନାହିଁ, ଆମର ଲାଷ୍ଟ ଆଜି ଲ୍ୟାବ୍ ଥିଲା। ଲ୍ୟାବ୍ ସରିଲା ପରେ ଏବେ ଆମେ ଖାଇବାକୁ ଯିବା। ଆଉ ଆପଣ ଟିକେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଶୁଣୁଥିବେ, ଆମର ସଂକଳ୍ପ ପ୍ରିପାରେସନ୍ ପାଇଁ ଚାଲିଛି। ଆଉ ଆନନ୍ଦ ଭାଇ ଆପଣଙ୍କୁ ସେ ଆଣ୍ଡ ବାଦ ବିଷୟରେ କିଏ ପଚାରିଛି କି କମେଣ୍ଟରେ ଆପଣଙ୍କୁ?
ହଁ, ଡମ୍ବୁରୁ ରେସିପି ପଚାରିଥିଲା।
ଓ, ଡମ୍ବୁରୁ ରେସିପି ତମକୁ ପଚାରିଥିଲା। ତ ଏଇଠୁ ଆମେ ଏଟା ଜାଣିଲୁ ଯେ ଆମକୁ ଡମ୍ବୁରୁ ଭାଇର ରେସିପିର ମୁଖ୍ୟ କାରଣ ହେଲା ଆମର ଆନନ୍ଦ ଭାଇ। ଚାଲନ୍ତୁ, ଫାଷ୍ଟ ଯିବା, ଆମେ ଲଞ୍ଚ ପାଇଁ ବାହାରି ପଡ଼ିବା, ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ଆମେ ଆସି ପହଞ୍ଚି ଯାଇଛେ କ୍ୟାଣ୍ଟିନ୍ରେ। ଆମ ସହିତ ଅଭି ଭାଇ ଅଛନ୍ତି। ଆଉ ଇଏ ହେଲା ଆମର ଲଞ୍ଚ ଆଜିର। ଆଜି ହେଇଛି ଭାତ, ଡାଲି, ତା ସହିତ ଘାଣ୍ଟ ତରକାରୀ, ଦହି। ଆଉ ଶୈଳେଶ ଭାଇ ଖାଇବାର ବ୍ୟସ୍ତ। ଭାଇ ଆମର ଆମ ଗାଁର ଭାଇ, ବେଲଉଠାର। ଆଉ ଆମର ଭାଇ, ଆପଣ ତ ଭାଇକୁ ଜାଣିଥିବେ। ଆଉ ସମସ୍ତେ ଭାଇ ଅଛନ୍ତି। ଏକାନି ବି ଆମର ଦୁଇ ଭାଇ ବସିଛନ୍ତି। ଭାଇ, ଟିକେ ହାଇ କରିଦିଅନ୍ତି। ହ୍ୟାଲୋ। ତ ବାକି ଚାଲନ୍ତୁ, ଆମେ ଫଟାଫଟ ସେ ଲଞ୍ଚ କରିବା ଆଉ ଦେନ୍ ବାହାରି ପଡ଼ିବା ଆମେ ଆମର ପୁଣି ଥରେ କୁଆଡ଼େ LH ବାହାରିବା, ଯେହେତୁ ଆମକୁ କିଛି କାମ ଅଛି। ଚାଲନ୍ତୁ, ଫଟାଫଟ ସେ ଲଞ୍ଚ କରିବା, ଦେନ୍ ବାହାରି ପଡ଼ିବା। ତ ଖାଇବା ପିଇବା ତ ସରିଯାଇଛି। ଏବେ ଆମେ ବାହାରି ପଡ଼ିଛେ ପୁଣି ଥରେ କ୍ଲାସ୍କୁ, ଯେହେତୁ ଆମର ଗୋଟେ କ'ଣ ସେଟା, କ'ଣ ଭାଇ ସେଟା? ଲ୍ୟାବ୍ ବେସ୍ ପ୍ରୋଜେକ୍ଟ ଗୋଟେ ଅଛି, ଯେଉଁଥିପାଇଁ ଆମକୁ ଗୋଟେ ଟିଚର ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ମାନେ ଟିଚର ଆମକୁ ସିଲେକ୍ଟ କରିବେ। ମନୋଜ ସାର୍ ଆମର ଜଣେ ଅଛନ୍ତି ସାର୍। ତ ବାସ୍, ସାର୍ ଯେହେତୁ ଆମକୁ ସିଲେକ୍ଟ କରିବାକୁ ଯାଉଛନ୍ତି, ତ ବାସ୍ ଆମେ ସେଥିପାଇଁ ବାହାରି ପଡ଼ୁଛେ। ଆମେ ଆମର ପ୍ରୋଜେକ୍ଟ ବିଷୟରେ ସେମିତି କିଛି ଭାବିନାହାନ୍ତି। ନାଇଁ, ମୋର ଆଉ ଦୁଇଟା ଆଉ ତିନି ଜଣ ପାର୍ଟନର, ସେମାନେ ଜାଣିଛନ୍ତି ପ୍ରୋଜେକ୍ଟ ବିଷୟରେ। ମୁଁ ସେତେ ଜାଣିନି। ଆମେ ସେଥିପାଇଁ ଯାଉଛେ ଜାଣିବା ପାଇଁ। ବାକି ଆଉ ହଁ, ଆପଣମାନେ ଆଜି କ'ଣ ଖାଇଲେ ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ସବୁ କମେଣ୍ଟ ପଢ଼ିବାକୁ ଚେଷ୍ଟା କରେ। ଆଉ ଅନ୍ତରାୟ ଭାଇ କ'ଣ ଗୋଟେ କହୁଥିଲେ, କ'ଣ କହୁଛନ୍ତି? କ'ଣ ଖାଇବାକୁ କହିପାରିବେ ଆପଣ, ଯାହା କହିପାରିବେ, ସେମିତି କିଛି ନାହିଁ।
ସେମିତି କିଛି ଦରକାର ନାହିଁ।
ଦେଖ, ଆମେ ଦେଖ, ଫାଷ୍ଟ କଥା ଆମେ ବଏସ୍ ହଷ୍ଟେଲ ରହୁଛେ, ତ ଲାଜ ଶରମ ସବୁ ଛାଡ଼ିଦିଅ, କୁହ।
କିଛି ଦରକାର ନାହିଁ କହିବାର।
ଦେଖ, ଏବେ ତାଙ୍କେ ଯାହା ବି କହିଛନ୍ତି, ସେଇଟାକୁ ମୋତେ ବିପ୍ କରିକି ସେଟା କଟ୍ କରିବାକୁ ପଡ଼ିବ। ଚାଲନ୍ତୁ, ଫାଷ୍ଟ କଲେଜରେ ପହଞ୍ଚିବା। ମୁଁ ଆପଣଙ୍କୁ କଲେଜର ଟୁର୍ ବି କରିଦେଉଛି।
ଆପଣଙ୍କୁ ଅନକଟ୍ ଭିଡ଼ିଓ ଦରକାର what jeans.
Show hello guys, ବର୍ତ୍ତମାନ ଆମେ ଆମର ଲ୍ୟାବ୍ ବେସ୍ ପ୍ରୋଜେକ୍ଟରେ ଆମେ ଆମର ସକ୍ସେସଫୁଲି ଡିଲ୍ କରିସାରିଛେ ସାର୍ଙ୍କ ସହିତ। ଆଉ ବାକି ଆମର ଭାଇମାନେ ସବୁ ଫର୍ମାଲରେ ଅଛନ୍ତି, ଯେହେତୁ ସେମାନେ ଲୋକାଲାଇଟ୍ସ। ତ ମୁଁ ଯେହେତୁ ହଷ୍ଟେଲାଇଟ୍, ସେଥିପାଇଁ ମୁଁ ଇନଫର୍ମାଲ୍ ହେଇକି ଆସିଛି। ବାକି ଏବେ ସବୁ କ୍ଲାସ୍ ଫ୍ଲାସ୍ ସରିଯାଇଛି। ଭାଇମାନେ ସବୁ ଟିକେ ହାଇ କରିଦେବ। ତ ଚାଲନ୍ତୁ, ଏବେ ଆମର କିଷାନ ଭାଇ ଆମର ଆଇସ୍କ୍ରିମ୍ ପାର୍ଟି ଦେବେ। ଚାଲନ୍ତୁ, ଆଇସ୍କ୍ରିମ୍ ପାର୍ଟି ଦେବ। ଚାଲ, ଠିକ୍ ଅଛି।
ଆଇସ୍କ୍ରିମ୍ ପାର୍ଟି କୋଉଠି ଦେବ ପଚାରୁନ।